ଉମରକୋଟ ବ୍ଲକ ଅଧୀନସ୍ଥ ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମହା ଆଡ଼ମ୍ବର ସହକାରେ ନୂଆଁଖାଇ ପର୍ବ ପାଳନ ହୋଇଯାଇଛି। ଏହି ନୂଆଁଖାଇ କାର୍ଯ୍ୟକ୍ରମରେ ପୋଡ଼ାଗଡ଼ର ଚାଉଁରୀ ରୀତିନୀତି ଅନୁସାରେ ତିନି ମୁଠାରୁ ଅର୍ଥାତ୍ ହୀରାପୁର, ଚୋରିଗାଁ, ପରିୟାର ଏହାର ଆଖପାଖ ଅଞ୍ଚଳକୁ ନେଇ ଅର୍ଥାତ୍ ବର୍ତ୍ତମାନର 93 ଗୋଟି ମୌଜାର ଲୋକମାନଙ୍କ ସହ ଶିରା ଦିଶାରୀ ପୂଜାରୀମାନଙ୍କ ସହ ପ୍ରାୟତଃ 7000ରୁ ଉର୍ଦ୍ଧ୍ୱ ଲୋକେ ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ମାଝୀ, ଉମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ଉମରକୋଟ ପୌରାଧ୍ୟକ୍ଷା ଶ୍ରୀମତୀ ରାଧା ଭଦ୍ରା, ଜିଲ୍ଲା ପରିଷଦ ସଭାପତି ଶ୍ରୀ ମୋତିରାମ ନାୟକ, ବିଜୋ କେବିକେର ଉପଦେଷ୍ଟା ଶ୍ରୀ ସୁଖଦେବ ଗଣ୍ଡ, ଅକ୍ଷୟ ବିଷୋୟୀ, ଜିଲ୍ଲା ପରିଷଦ ସଦସ୍ୟା ଡାଳିମ୍ବ ଭଦ୍ରା, ଟ୍ରଷ୍ଟର ଉପସଭାପତି ଜଗଦୀଶ ନାୟକ, ଶରତ ପାଣିଗ୍ରାହୀଙ୍କ ସହ ଅନ୍ୟମାନେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଭାପତିତ୍ୱ କରିଥିଲେ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀ ଉର୍ଦ୍ଧବ ନାୟକ ଓ ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ଟ୍ରଷ୍ଟର ଉପଦେଷ୍ଟା ଶ୍ରୀ କୈଳାସ ବେହେରା। ଏଥିରେ ଉପସ୍ଥିତ ହୋଇଥିବା ମୁଖ୍ୟ ଅତିଥି ରମେଶ ଚନ୍ଦ୍ର ମାଝୀ ନିଜ ବକ୍ତବ୍ୟରେ କହିଥିଲେ ଯେ ଆମେ ଯେତେ ଆଧୁନିକତାକୁ ନେଇ ଗତି କରୁଥିଲେ ମଧ୍ୟ ଆମ ଆଦିବାସୀ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବାକୁ ପଡ଼ିବ କହି ଆଜିର ଯୁବପିଢ଼ିଙ୍କୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ଏହି କାର୍ଯ୍ୟକ୍ରମରେ ପୋଡ଼ାଗଡ଼ ଉଚ୍ଚ ବିଦ୍ୟାଳୟର ଓ ଅନ୍ୟ ବିଦ୍ୟାଳୟର ଛାତ୍ରୀମାନେ ଆଦିବାସୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଯୋଗ ଦେଇଥିବା ଲୋକମାନେ ପରମ୍ପରା ଅନୁଯାୟୀ ପୋଡ଼ାଗଡ଼ ପୀଠରେ ଥିବା ମା ଚାଉଁରୀ ଦେବୀ, ମା ଭୈରବୀଙ୍କ ନିକଟରେ ନୂଆ ଧାନର ଚୂଡ଼ା, ଗୁଡ଼, ବିରିବରା ଓ ନୈବେଦ୍ୟ ଅର୍ପଣ କରିସାରିବା ପରେ ପରସ୍ପରକୁ ଜୁହାର ହୋଇ ଏହି ନୈବେଦ୍ୟ ପ୍ରସାଦକୁ ଉପସ୍ଥିତ ଲୋକମାନଙ୍କୁ ଦାନପାତ୍ରରେ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ପୁରୁଷୋତ୍ତମ ଭଦ୍ରା, ଟ୍ରଷ୍ଟର ଆଇନ ପରାମର୍ଶଦାତା ତଥା ବରିଷ୍ଠ ଓକିଲ ଶ୍ରୀରାମ ନାୟକ, ସଭ୍ୟ ବିନଜାଲ ପୂଜାରୀ, ଦେବ ପୂଜାରୀ, ସୁକମନ ପୂଜାରୀ, କୃଷ୍ଣ ପୂଜାରୀ, କୋଷାଧ୍ୟକ୍ଷ ରିତରାମ ଭଦ୍ରା, ସହ ସମ୍ପାଦକ ତୁଳସୀରାମ ମାଝୀ ସହ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସୁଚାରୁ ରୂପେ ସମ୍ପାଦନ କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।